ପହଲଗାମ ଆତଙ୍କୀ ଆକ୍ରମଣ ନେଇ ଆକ୍ସନ ମୋଡ୍ରେ ଭାରତ। ଏହି ବର୍ବର ଆତଙ୍କୀ ହମଲା ପ୍ରସଙ୍ଗରେ ଭାରତ ବିଭିନ୍ନ ଦେଶ ସହ କଥାବାର୍ତ୍ତା ଜାରି ରଖିଥିବା ବେଳେ ପ୍ରତିପକ୍ଷ ଦେଶ ମଧ୍ୟ ଭାରତକୁ ସମର୍ଥନ ଜଣାଉଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହ କଥା ହୋଇଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦୀଙ୍କ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ଆମେରିକା ସମର୍ଥନ କରିଥିବା ଜଣାଯାଇଛି। ମାର୍କୋ ମଧ୍ୟ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହ କଥା ହୋଇ ଦକ୍ଷିଣ ଏସିଆରେ ଶାନ୍ତି ବଜାୟ ରଖିବା ଲାଗି ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଦକ୍ଷିଣ କୋରିଆ ଏବଂ ଇଜିପ୍ଟ ମଧ୍ୟ ଭାରତକୁ ଆତଙ୍କବାଦ ବିରୋଧରେ ସମର୍ଥନ ଜଣାଇଛନ୍ତି।
ପହଲଗାମ ଆତଙ୍କୀ ହମଲାର ବଦଲା ପ୍ଲାନ୍, ବିଭିନ୍ନ ଦେଶ ସହ ଭାରତର କୂଟନୈତିକ କଥାବାର୍ତ୍ତା। ଭାରତକୁ ଆମେରିକା, ଦକ୍ଷିଣ କୋରିଆ ଓ ଇଜିପ୍ଟର ସମର୍ଥନ। ୪ ଦିଗରୁ ପାକିସ୍ତାନ ଉପରେ ବଢ଼ୁଛି ଚାପ। ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ନେବାକୁ ରଣନୀତି ଓ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସହ କୂଟନୈତିକ ଚାଲକୁ ଦୃଢ଼ କରିବାରେ ଲାଗିଛି ଭାରତ। ଏପଟେ ଆକ୍ସନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ବିଭିନ୍ନ ଦେଶ ସହିତ ଚାଲିଛି କୂଟନୈତିକ କଥାବାର୍ତ୍ତା। ଏହି କ୍ରମରେ ଆମେରିକା ଓ ଭାରତ ମଧ୍ୟରେ ହୋଇଛି ଆଲୋଚନା। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହ କଥା ହୋଇଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପହଲଗାମ ଆତଙ୍କୀ ହମଲାକୁ ନେଇ ଉଭୟଙ୍କ ମଧ୍ୟରେ ବିସ୍ତୃତ ଚର୍ଚ୍ଚା ବା ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ଆତଙ୍କବାଦୀଙ୍କ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ସମର୍ଥନ ଜଣାଇଛନ୍ତି ମାର୍କୋ ରୁବିଓ। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ମଧ୍ୟ ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହ ଆଲୋଚନା କରିଛନ୍ତି। ତେବେ ଦକ୍ଷିଣ ଏସିଆରେ ଶାନ୍ତି ବଜାୟ ରଖିବା ଲାଗି ରୁବିଓ ଶେହବାଜଙ୍କୁ ଦେଇଛନ୍ତି ପରାମର୍ଶ। ଦକ୍ଷିଣ ଏସିଆରେ ଉତ୍ତେଜନା ହ୍ରାସ କରିବା ପାଇଁ ରୁବିଓ ପାକିସ୍ତାନକୁ ରୋକଠୋକ ଚେତାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଆତଙ୍କବାଦର ମୁକାବିଲା ନେଇ ଭାରତ ଓ ଇଜିପ୍ଟ ସହମତି ପ୍ରକାଶ କରିଛନ୍ତି। ଆତଙ୍କବାଦର କଡ଼ା ମୁକାବିଲା ପାଇଁ କାଇରୋରେ ଭାରତ ଓ ଇଜିପ୍ଟ ମଧ୍ୟରେ ଚତୁର୍ଥ ଜଏଣ୍ଟ ୱାର୍କିଂ ଗ୍ରୁପ୍ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଦୁଇ ଦେଶ ଏହି ପ୍ରସଙ୍ଗରେ ସହମତ ହୋଇଛନ୍ତି। ପହଲଗାମରେ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀ ଯେଉଁଭଳି ରକ୍ତର ତାଣ୍ଡବ ଖେଳିଲେ, ତାକୁ ଉଭୟ ଦେଶ କଡ଼ା ନିନ୍ଦା କରିବା ସହ ଭାରତର ଆକ୍ସନ ପ୍ରକ୍ରିୟାକୁ ସମର୍ଥନ ମିଳିଛି। ସେହିପରି ଦକ୍ଷିଣ କୋରିଆ ପହଲଗାମ ଘଟଣାକୁ ନିନ୍ଦା କରିବା ସହ ସମବେଦନା ଜଣାଇଥିବାରୁ ଭାରତ ପକ୍ଷରୁ ଧନ୍ୟବାଦ ଜଣାଯାଇଛି। ଏ ପ୍ରସଙ୍ଗରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଦକ୍ଷିଣ କୋରିଆର ବୈଦେଶିକ ମନ୍ତ୍ରୀ ଚୋ ତାଏଉଲଙ୍କ ସହ ଫୋନରେ କଥା ହୋଇଛନ୍ତି। ଆତଙ୍କବାଦକୁ କୌଣସି କ୍ଷେତ୍ରରେ ପ୍ରଶ୍ରୟ ଦେଇ ହେବ ନାହିଁ ଏବଂ ଏ ଦିଗରେ ଦକ୍ଷିଣ କୋରିଆ ଭାରତ ସହ ଅଛି ବୋଲି ସେ କହିଛନ୍ତି। Bureau report, News 7।